ମୋହନ ଦଉଛି ଭେଟି, ଲୁଲୁ ପ୍ରଫୁଲ୍ଲ ନିଅନ୍ତି ଲୁଟି।
ଧାରଣାରେ ବରପଦା କଲେଜ କର୍ମଚାରୀ। ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବରପଦା ଇଞ୍ଜିନିୟରିଂ କଲେଜ। ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲା ଏହି ଅନୁଷ୍ଠାନ। ତେବେ କିଛି ବର୍ଷ ହେବ ବାରମ୍ବାର ବିବାଦ ଘେରରେ ରହିବା ଦ୍ୱାରା ଶିକ୍ଷାନୁଷ୍ଠାନର ଛବି ମଳିନ ହେବାରେ ଲାଗିଛି। କାରଣ ବକେୟା ଦରମା ସହ ବିଭିନ୍ନ ଦାବି ନେଇ ବରପଦା ଶିକ୍ଷାନୁଷ୍ଠାନ କର୍ମଚାରୀମାନେ ବାରମ୍ବାର ଧାରଣାରେ ବସିବା, ଏପରିକି ନ୍ୟାୟ ପାଇଁ କର୍ମଚାରୀଙ୍କ ଦ୍ୱାରା କରାଯାଇଥିବା ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ତେବେ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ପୁଣି ଥରେ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି କର୍ମଚାରୀ। ଫଳରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଏହି ଶିକ୍ଷାନୁଷ୍ଠାନ।
ହାଇକୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ବଞ୍ଚିବୁ ନା ମରିଥିମୁ? ସେତେବେଳକୁ ଆମେ ବଞ୍ଚିଥିମୁ ନା ମରିଥିମୁ? ତାକୁ କେଉଁ ହାଇକୋର୍ଟ କହିଛି ଯେ ଦବୁ ନେଇ ବୋଲିକି ମୋହନ ପଣ୍ଡାକୁ? ସେ ତ ମୁଁ ଗୋଟେ ଚିଠି କରିଥିନି, IIC କରିଥିଲି, କଲେକ୍ଟର କରିଥିଲି, SP କରିଛି, ଲେବର କମିଶନର କରିଛି, ଡିଷ୍ଟ୍ରିକ୍ଟ ଲେବର ଅଫିସର କରିଛି, 5T secretary କରିଛି। ବର୍ତ୍ତମାନ ଚାହୁଁଛୁ ଆମର ଯେତିକି ପ୍ରାପ୍ୟ ଦେଇଦିଅନ୍ତୁ ଆମର, ଆଉ ଆମେ ସେ କେସ୍ ଫେସ୍ ଆମେ କିଛି ମାନୁନା।
କଲେକ୍ଟର ଆମକୁ କହିଲେ ଯେ ଆମେ ଯେଉଁ ଧାରଣାରେ 3 ମାସ ବସିଲୁ, ଆମକୁ କଲେକ୍ଟର ନିର୍ଦ୍ଦେଶରେ ଆମେ ସବୁ ଉଠିଲୁ। ଉଠିଲା ପରେ ଅଲଗା ଷ୍ଟାଫ୍କୁ ଦେଲେ, ଆମ ୱାଚମ୍ୟାନ୍ ମାନଙ୍କୁ ଦେଲେନି। ଆଉ କିଛି ଆମର ଅଛି ଷ୍ଟାଫ୍ ମାନେ, ଯେଉଁମାନେ ମିଡ଼ିଆ ଆଗରେ କହିଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ସସ୍ପେଣ୍ଡ କରିଛନ୍ତି। 17 ମାସର ଆମର ଦରମା ବାକି ଅଛି। ବର୍ତ୍ତମାନ ଚଳିମୁ କେମିତି? ଆମେ ଚଳିମୁ କେମିତି? ବର୍ତ୍ତମାନ ସିଏ ତ ହାଇକୋର୍ଟ କହିଥିଲା 7 ମାସ ମାସ ଦରମା ଦେବା କଥା। ଆମ ପଇସା ଦେଇଦିଅନ୍ତୁ, ଦେଇକି ଆମକୁ ବାହାର କରିଦିଅନ୍ତୁ ଚାକିରିରୁ। ଆମେ ତ ଚାହୁଁଛୁ ଏଇଟା।
ଅପରପକ୍ଷରେ କର୍ମଚାରୀଙ୍କ ଧାରଣାକୁ ଅସାମ୍ବିଧାନିକ ବୋଲି କହିଛି କଲେଜ କର୍ତ୍ତୃପକ୍ଷ। ସମସ୍ତ ମାମଲା ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ଥିବାବେଳେ କଲେଜ ସମ୍ମୁଖରେ ଧାରଣାରେ ବସିବା ପଛରେ ବିରାଟ ଷଡ଼ଯନ୍ତ୍ର ରହିଛି। କୋଭିଡ ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ କିଛି କର୍ମଚାରୀଙ୍କ ଏଭଳି କାର୍ଯ୍ୟ କଲେଜକୁ ବଦନାମ କରିବା ସହ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛି ବୋଲି କହିଛନ୍ତି ଅଧ୍ୟକ୍ଷ ମୋହନ ପଣ୍ଡା।
ଯେଉଁ ଡିମାଣ୍ଡ ଦେଇକି ସେ କଲେକ୍ଟରଙ୍କ ପାଖରେ ଏଠି ବସିଛନ୍ତି, ସେ ଡିମାଣ୍ଡ ସବୁ ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡିଶାରେ ସବଜୁଡ଼ିସ୍ ଅଛି। ମୁଁ ଆପଣଙ୍କ ଥ୍ରୋରେ ତାଙ୍କୁ ବିନମ୍ର ନିବେଦନ କରିବି, ସେମାନେ କୋର୍ଟର ରାୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ହେଲେ ଠିକ୍ ନ୍ୟାୟ ମିଳିଯିବ ସମସ୍ତଙ୍କୁ। ଯିଏ ଭୁଲ କରିଥିବ ସେ ଠିକ୍ ପନିସମେଣ୍ଟ ପାଇଯିବ, ଠିକ୍ ସେ ନ୍ୟାୟ ସମସ୍ତେ ପାଇଯିବେ। ଯେଉଁଥିପାଇଁ ସେମାନେ ବସିଛନ୍ତି, ବସିବା ଦରକାର ନାହିଁ। ଏବେ 29/8/2023ରେ କୋର୍ଟରେ ଏଫିଡେଭିଟ୍ ଦିଆଯାଇ ଯେତିକି ଡିମାଣ୍ଡ ଅଛି ସବୁ ଡିମାଣ୍ଡ କୋର୍ଟରେ ଉଠାଯାଇକି ପୁଣି ଗେଟ୍ ପାଖରେ ଧାରଣା ଦେଲେ ଖାଲି କଲେଜ ହିଁ ବଦନାମ ହେବ, ଯାହାଦ୍ୱାରା ମାନେ ଯେମିତି ମୋତେ ଏମିତି ଲାଗିବ ଯେ କିଛି ଲୋକଙ୍କର ଯେ ଇଣ୍ଟେନସନ୍ ହେଉଛି ଏ କଲେଜ ଡିଫେମ୍ ହେଉ ଆଉ ଏଠି ଆଡ଼ମିସନ୍ ନ ହେଇପାରୁ, ଏ କଲେଜ ବନ୍ଦ ହେଇଯାଉ, ଏଇଭଳିଆ ଲାଗିବ।